ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ପ୍ରମେୟ କାଗଜ ସମ୍ପାଦକ ଓ ପ୍ରକାଶକ ନାମରେ ମାମଲା। 28 ତାରିଖରେ ଅନୁଷ୍ଠିତ ହେବ ଆଜାଦି କା ଅମୃତ ମହୋତ୍ସବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ପାଇଁ ନିବେଦନ। ପଦରପଡ଼ା ଶ୍ରୀ ଜଗନ୍ନାଥଙ୍କଠାରେ ଲାଗି ହେଲା ବ୍ରହ୍ମକମଳ। ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଆ ଦୈନିକ ଖବରକାଗଜ ପ୍ରମେୟରେ କିଛିଦିନ ତଳେ ହିନ୍ଦୁ ଦେବାଦେବୀଙ୍କୁ ନେଇ ଏକ ତାତ୍ସଲ୍ୟପୂର୍ଣ୍ଣ ବ୍ୟଙ୍ଗଚିତ୍ର ପ୍ରକାଶିତ ହୋଇଥିଲା। ଉକ୍ତ ପ୍ରକାଶିତ ବ୍ୟଙ୍ଗଚିତ୍ରକୁ ନେଇ ରାଜ୍ୟସାରା ପ୍ରତିକ୍ରିୟା ଦେଖାଯିବା ସହ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ବୌଦ୍ଧଠାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏନେଇ ତୀବ୍ର ସମାଲୋଚନା କରାଯିବା ସହ ସାଧାରଣରେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରାଯାଇଥିଲା। ଆଜି ଏନେଇ ଏକ ମାମଲା ରୁଜୁ ନିମନ୍ତେ ବୌଦ୍ଧ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ଶମ୍ଭୁ ପ୍ରସାଦ ମିଶ୍ର ଓ ଆଶୁତୋଷ ଦାସଙ୍କ ନେତୃତ୍ୱରେ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଅଭିଯୋଗ ଦାଖଲ ଅଭିଯାନରେ ସାମିଲ ହୋଇଥିଲେ। Arrow news bureau report.
ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ଏକ ଏଫଆଇଆର୍ ରୁଜୁ କରାଯାଇଥିଲା ପ୍ରମେୟର ସମ୍ପାଦକ ଏବଂ ପ୍ରକାଶକଙ୍କ ନାଁରେ। ସେଥିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଯେଉଁ ଆକ୍ଷେପ କରିକିରି ଆଣ୍ଠୁ ମାଡ଼ିକିରି କାନ ଧରିକି ବସେଇ ଯେଉଁ ହିସାବରେ ବିଦ୍ରୂପ କରାଯାଇଥିଲା, ତାହା ହିନ୍ଦୁ ସମାଜ ପାଇଁ ଏକ କୁଠାରଘାତ କରିଛି। ତେଣୁ ସେ ଉପରେ ଆଜି ଆମେ ବୌଦ୍ଧ ଆଦର୍ଶ ଥାନାରେ ଆଜି ଏଫଆଇଆର୍ ଲଞ୍ଚ କରିଛୁ ଯେ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ।
ଭାରତ ସ୍ୱାଧୀନ ହେବାର 75 ବର୍ଷ ଉପଲକ୍ଷେ ସମଗ୍ର ଭାରତବର୍ଷରେ ଆଜାଦି କା ଅମୃତ ମହୋତ୍ସବ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବିଭାଗ ପକ୍ଷରୁ ଆୟୋଜନ କରାଯାଉଅଛି। ଆଜିଠାରୁ ଏହା ଆରମ୍ଭ ହୋଇଅଛି। ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଏହାର ପାଳନ କରାଯିବ। ବୌଦ୍ଧ ଜିଲ୍ଲାରେ ଆସନ୍ତା 28 ତାରିଖରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯିବ ବୋଲି ଜିଲ୍ଲା ଅଧିକାରୀ ଭିଏସ୍ ବୋକେନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ 75 ଗୋଟି ଗ୍ରାମରେ ଏହି ଉତ୍ସବକୁ ପାଳନ କରାଯିବା ପାଇଁ ଚୂଡ଼ାନ୍ତ କରାଯାଇଛି। ନେହେରୁ ଯୁବ କେନ୍ଦ୍ରର ଯୁବ ସ୍ୱେଚ୍ଛାସେବୀମାନେ ଜିଲ୍ଲାର 75 ଗୋଟି ଗ୍ରାମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। Arrow news bureau report.
राष्ट्रीय खेल दिवस है, नेशनल स्पोर्ट्स डे है उस दिन। तो क्योंकि ये कार्यक्रम फिट इंडिया नाम से भी इसको रखा गया है। आज़ादी का अमृत महोत्सव है, 70वीं साल है, वो अपने आप में एक महत्वपूर्ण ओकेजन है, लेकिन इस कार्यक्रम को फिट इंडिया के नाम से भी लॉन्च किया जा रहा है। चला तो फिट इंडिया में ये सेकंड पार्ट है। फर्स्ट पार्ट इसका पिछले 15 अगस्त को शुरू किया था हमने, 2 अक्टूबर तक चलाया था। सेकंड पार्ट अभी राष्ट्रगान होगा, हर दौड़ में वो जो है एक शपथ होगी, प्रतिज्ञा होगी, वो भी होगी। ठीक है, ये दो चीज़ भी इसमें महत्वपूर्ण पार्ट होगी। इसके साथ साथ इसको फिट इंडिया के उसके नाम से बोला गया है, तो फिट इंडिया की जो भी एक्टिविटी हम लोग कर सकते हैं, लोगों को प्रमोट करना है कि अपने आप को फिट कैसे रखना है पूरे देश के लोगों को, तो फिट इंडिया के।
ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ମାତ୍ର ବିଭାଗୀୟ କର୍ମଚାରୀଙ୍କ ଉଦାସୀନତା ଓ ଲାଞ୍ଚଖୋର ମନୋବୃତ୍ତି ପାଇଁ ଅନେକ ପ୍ରକୃତ ହିତାଧିକାରୀ ଏହି ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହିପରି 12ଟି ପରିବାରର ମୁଖିଆ ଆଜି କଣ୍ଟାମାଳ ବିଡିଓଙ୍କୁ ସାକ୍ଷାତ କରି ପକ୍କା ଘର ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ପ୍ରଥମ ଥର ପାଇଁ ନିବେଦନ କରିଛନ୍ତି ତାହା ନୁହଁ, ଏଥି ନିମନ୍ତେ ସେମାନେ ଅନେକବାର ବ୍ଲକ କାର୍ଯ୍ୟାଳୟ ବୁଲିଲେଣି। ତାଙ୍କର ନାମ ମନୋନୟନ କରାଯାଇଥିଲେ ମଧ୍ୟ ସେମାନେ ଯୋଜନାର ସୁଫଳ ପାଇବାରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ରହିଛନ୍ତି। ଏମାନେ ସବୁ ହେଲେ କଣ୍ଟାମାଳ ବ୍ଲକ ବିଳାସପୁର ଓ ପଦରପଡ଼ା ଗ୍ରାମର ବାସିନ୍ଦା। ଏବେ ଦେଖିବାକୁ ବାକି ରହିଲା ପକ୍କା ଘରେ ରହିବାର ସ୍ୱପ୍ନ କେବେ ସତ ହେଉଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
କାଣା ଅସୁବିଧା ତୁମର ହେଇଛି?
ତାପରେ ବିଡ଼ିଓ ଅଫିସ୍ ମୁଇଁ ଚାରି ପାଞ୍ଚ ଥର ଗଲିନ, ଆପ୍ଲିକେସନ୍ ଦେଇକରି ଆଇଛେଁ ବି, କିଛି ତାର ଉପରେ କିଛି ଇଏ ନାଇଁ ନେବାର୍।
ଆର୍ ଆମର୍ ଘର ବି ନାଇଁ ମିଲବାକେ, ଆର୍ ଅବଜେକ୍ସନ୍ କଲେ ବି କିଛି ତାର ସୁବିଧା ନାଇଁ କରବାକେ।
ବୌଦ୍ଧ ଜିଲ୍ଲା ପଦରପଡ଼ା ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କଠାରେ ରୀତିନୀତି ପ୍ରକାରେ ଲାଗି ହେଲା ବ୍ରହ୍ମକମଳ ଫୁଲ। ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ନୀଳାମ୍ବର ଖମାରୀଙ୍କ ପ୍ରଚେଷ୍ଟାରେ କୁଣ୍ଡିପଦର ପ୍ରାଥମିକ ବିଦ୍ୟାଳୟରେ ବ୍ରହ୍ମକମଳ ଗଛ ଲଗାଯାଇଥିଲା। ଗତକାଲି ବ୍ରହ୍ମକମଳ ଫୁଲ ପ୍ରସ୍ଫୁଟିତ ହେବା ପରେ ବିଧି ମୁତାବକ ପୂଜାପାଠ କରାଯାଇ ଫୁଲ ଅଣାଯିବା ସହ ପଦରପଡ଼ା ଶ୍ରୀ ଜଗନ୍ନାଥଙ୍କଠାରେ ଲାଗି କରାଯାଇଥିଲା।
ମନ୍ଦିର ପୂଜକ ପଣ୍ଡିତ ରମେଶ ହୋତା ଗୀତା ପାଠ କରିବା ପରେ ରୀତିନୀତି ପ୍ରକାରେ ବ୍ରହ୍ମକମଳ ଫୁଲ ଶ୍ରୀ ଜଗନ୍ନାଥଙ୍କଠାରେ ଲାଗି କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ।